ରାଜକନିକା ବ୍ଲକ ଅନ୍ତର୍ଗତ ହାଟସାହି ଗ୍ରାମ ପଞ୍ଚାୟତର ବହୁଚର୍ଚ୍ଚିତ ଚିଙ୍ଗୁଡ଼ି ଘେରି ବିବାଦ ଉଗ୍ର ରୂପ ଧାରଣ କରିଥିଲା। ଚାଷୀମାନେ କନିକା ତହସିଲଦାର ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ନିଜ ନିଜର ଅଭିଯୋଗ ପ୍ରଦାନ କରିଥିଲେ।
ହଁ, ମୋ ନାଁ ହେଉଛି ସୁମନ୍ତ ଦାସ। ମୋର ଏଇଠି ହାଟସାହି ମୌଜାର ଯେଉଁ ଏଇ ଜାଗାଟା ଯେଉଁ ଆମେ ଫାର୍ମ କରିଛନ୍ତି, ଅର୍ଗାନିକ୍ ଫାର୍ମ ମୁଁ କରିଛି। ଏଇଟା 2013ରୁ ଆରମ୍ଭ କରିଛି, 2023, 10 ବର୍ଷ ପାଖାପାଖି ହେଲା।
ଏ ଯେଉଁ ବହୁ ଚର୍ଚ୍ଚିତ ଯେଉଁ ଚୁଙ୍ଗୁଡ଼ି ଘେରି ବିବାଦ, ଏ ତ 2 ମାସ ହେଲା ଆପଣଙ୍କର ଏ ସମସ୍ୟା ଲାଗି ରହିଛି। ଏ ବାବଦରେ ଆପଣ କାହାକୁ କାହାକୁ ସବୁ ଅବଗତ କରିଛନ୍ତି? କେତେ ବାଟର ସମସ୍ୟା ଆପଣଙ୍କର ପହଞ୍ଚିଲାଣି?
ଏ 2 ମାସରେ ଆମେ ଜାଣିଲୁ। ତା ଆଗରୁ ସେମାନେ ପାଣି ଛାଡ଼ୁଥିଲେ, କିନ୍ତୁ ଜଣାପଡ଼ୁନଥିଲା। ଆମେ ଭାବୁଥିଲୁ ଆମର କିଛି କ୍ଷୟକ୍ଷତି ଯେଉଁ ହେଉଛି, ଆମର କିଛି ମିଷ୍ଟେକ୍ ଅଛି ଚାଷରେ କି ଗାଈଙ୍କ ଖାଇବାରେ କିଛି ମିଷ୍ଟେକ୍ ଅଛି। କିନ୍ତୁ ଜଣାପଡ଼ିଲା 2 ମାସରେ, ଯେତେବେଳେ ଲୋକ ଯାଇକି ଚେକ୍ କରିକି ଦେଖିଲେ କି ସେମାନେ ପାଣି ଛାଡ଼ୁଛନ୍ତି ନାଳ ଭିତରକୁ। ତାପରେ ଆମେ ଯେତେ ଅଧିକାରୀ ଅଛନ୍ତି ସମସ୍ତଙ୍କୁ ଜଣେଇଛୁ, ସମସ୍ତେ ଭଲ ପଜିଟିଭ୍ ରିପୋର୍ଟ ଦେଇଛନ୍ତି। ଆଜି ଆମର ତହସିଲଦାର ଆସିବେ। ଯେଉଁ କଲେକ୍ଟର ଅଫିସରୁ ଲେଟର୍ ଆସିଲା ପରେ ତହସିଲଦାର, ତାପରେ ଆମ ଫିସରୀ ଡିପାର୍ଟମେଣ୍ଟ ଆଉ ଫରେଷ୍ଟ ଡିପାର୍ଟମେଣ୍ଟରୁ ସମସ୍ତେ ଯିଏ ଅଧିକାରୀ ଅଛନ୍ତି, ସେମାନେ ଆସିକି ଡିମାର୍କେସନ୍ କରିବେ। ତାଙ୍କର ଅମିନ ବି ଆସିବାର ଯେଉଁ ଆମେ ଆରେଞ୍ଜମେଣ୍ଟ କରେଇଛୁ, ସେମାନେ ଆସିକି ଆରେଞ୍ଜ ଚେକ୍ କରିସାରିଲା ପରେ ରିପୋର୍ଟ ଦେବେ କି ଏଠି ଚୁଙ୍ଗୁଡ଼ି ଘେରି ଯେଉଁ ଏ ତ କିଛି ମାନ୍ୟତା ନାହିଁ ଏଠି ଏ ଏରିଆ ପାଇଁ। ଆଉ ସେକେଣ୍ଡ କଥା ହେଉଛି, ସେମାନେ ଯେଉଁ ବିନା ପରମିସନ୍ରେ, କାହାରି କତିରେ ପରମିସନ୍ ନାହିଁ, ସେ ନିଜେ ବି ଆକ୍ସେପ୍ଟ କରିଛନ୍ତି କି ହଁ, ଆମ କତିରେ ପରମିସନ୍ ନାହିଁ, ଆମେ ଏଇଭଳି କରୁଛୁ। ତା ଭିତରୁ କିଏ କହିଛନ୍ତି ନା ଆମେ ଚେଷ୍ଟା କରୁଛୁ ଆଣିବା ପାଇଁ। ଆଉ କ୍ରାଇଟେରିଆ ହିସାବରେ ଏଠି ଏ ଏରିଆରେ ଯେଉଁଠି ଚାଷ ଜମି ଅଛି, ସେଠି ଚୁଙ୍ଗୁଡ଼ି ଚାଷୀଙ୍କୁ ମିଳିବ ନାହିଁ।
କେତେ ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି ବୋଲି ଆଶା କରୁଛନ୍ତି?
ଚାଷୀ କେତେ ନମ୍ବର ଚାଷୀ ଦେଖିଲେ ତ ସମସ୍ତେ କ୍ଷତିଗ୍ରସ୍ତ ହେଇଛନ୍ତି। ଯେତେକ ଯାହାର ଜମି ଅଛି ତାକୁ ଗଣିବା ପାଇଁ ହେଲେ ସବୁ ଯେତେକ ଲୋକଙ୍କର ଜମି ଅଛି ସମସ୍ତଙ୍କର କ୍ଷତି ହେଇଛି। କିନ୍ତୁ ଯିଏ ଦାଳୁ ଯିଏ ଚାଷ କରିଛନ୍ତି, ଆଜି ଆମର 1500 କି 2000 ଏକର ଯଦି ଚାଷ ହେଇଥିବ ଏ ଏରିଆରେ, ଆମ ପାଖାପାଖି ଏରିଆରେ 100-150 ଏକର ଖରାପ ହେଇଛି, ନାଇଁ କି? ଏଇଆ ହେଇଛି। ଅଭିଯୋଗ ତ ଆମର ଫାଷ୍ଟ ହେଉଛି ଚୁଙ୍ଗୁଡ଼ି ଘେରି ଉଠାଇ ଦିଅନ୍ତୁ କି ସେ ଯେଉଁ ଲୁଣା ପାଣିରେ ଯାହା ଯାହା ଖରାପ ହେଇଛି, ତା ପାଇଁ ସରକାର କ'ଣ ଯେଉଁ ଗରିବ ଚାଷୀ ଅଛନ୍ତି ତାଙ୍କୁ ଯାହା କମ୍ପେନସେସନ୍ ଦେଇପାରିବେ। କାହିଁକିନା ଦାଳୁଆ ଚାଷୀ ମ୍ୟାକ୍ସିମମ୍ ସୋସାଇଟିରୁ ଲୋନ୍ ଆଣୁଛନ୍ତି, ନହେଲେ କାଗଜରୁ କ'ଣ ମାଗି ମାଗି ଆଣୁଛନ୍ତି। ଟ୍ରାକ୍ଟର ବାଲା ହଳ କରିଛି, ପଇସା ନେବ ଧାନ ଅମଳ ପରେ, ସାରବାଲା ନେବ। ତ ଏଇଭଳି ସମସ୍ତେ ଜାଣିଛନ୍ତି, ଏଥିରେ କିଛି ନୂଆ କଥା ମୁଁ କହିବାକୁ ଚାହୁଁନି। ତ ତାଙ୍କୁ ସରକାର କ'ଣ ଦେଇପାରିବେ କି ପ୍ରଶାସନ ଆସିକି ଚେକ୍ କରିସାରିଲା ପରେ କ'ଣ କରିପାରିବେ, ସେଇଟା ଆମ ଅନୁରୋଧ ରହିବ।
ଆଚ୍ଛା, ପ୍ରଶାସନିକ ଅଧିକାରୀ ଆସି ଯଦି କାର୍ଯ୍ୟାନୁଷ୍ଠାନ କିଛି ନ ନିଅନ୍ତି, ଆଗକୁ କ'ଣ କରିବେ ବୋଲି ଆପଣ
ସେ ଯେତେବେଳେ ନ ନେବେ ସେତେବେଳେ ଆମେ କରିବୁ ନା, ଏଇ ସହିତ କାହିଁ କରିବୁ?
ଆମେ ମଧ୍ୟ ଏ ସମ୍ପର୍କରେ ଦୁଇ ଦୁଇ ଥର ଖବର ପ୍ରସାର କରିଥିଲୁ। ଶେଷରେ ପ୍ରଶାସନ ତରଫରୁ କନିକା ତହସିଲଦାର, ଆଞ୍ଚଳିକ ଫିସରୀ ଅଧିକାରୀ ଓ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପୋଖରୀ ତଦାରଖ କରିବା ସହ କ୍ଷତିଗ୍ରସ୍ତ ହୋଇଥିବା ଫସଲ ବୁଲି ଦେଖିଥିଲେ।
ସାର୍, ଟିକେ ପରିଚୟ ଦେଲେ।
ତହସିଲଦାର, କନିକା।
ସାର୍, ଏ ଯେଉଁ ଚୁଙ୍ଗୁଡ଼ି ବିବାଦ ତ ଦୀର୍ଘ ଦିନ ଲାଗି ରହିଥିଲା, ଆପଣ ବି ମଝିରେ ଥରେ ଆସି ତଦନ୍ତ କରି ଯାଇଥିଲେ। ଆଜି କ୍ଷେତ୍ରରେ ଆସି ଦେଖୁଛନ୍ତି।
ଆଜି ଥିଲା ଆମର ସେଇ ଯେଉଁ ଅଭିଯୋଗର କୁ ଭିତ୍ତି କରି ଆମର ଆଜି ଜଏଣ୍ଟ ଇନକ୍ୱାରି ଥିଲା। ଜଏଣ୍ଟ ଇନକ୍ୱାରିରେ ଫରେଷ୍ଟ ଡିପାର୍ଟମେଣ୍ଟ ଅଛନ୍ତି, ଆମର ରେଭିନ୍ୟୁ ଅଛନ୍ତି ଆଉ ଫିସରୀ ଡିପାର୍ଟମେଣ୍ଟ ଅଛନ୍ତି। ଆମେ ଦେଖିଲୁ ବୁଲିକି, ମ୍ୟାପ୍ ବି ଆଣିଥିଲୁ ସାଥିରେ, ଆଉ ଯାହା ବି ଆମ ପାଖରେ ଟେକ୍ନୋଲୋଜି ତାକୁ ୟୁଜ୍ କରିକି ଜାଣିଲୁ କେଉଁ ପ୍ଲଟ୍ କାହାର କ'ଣ। କିଛି ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ ବି ହେଇଛି ଆଉ କିଛି ସ୍ଥିତିବାନ ପ୍ଲଟ୍ ବି ହେଇଛି। ଆଉ ଟିକେ ରହିଛି। ଇନକ୍ୱାରି କଲା ପରେ ଆମେ ଇଲିଗାଲ ଲିଗାଲ ଗୋଟା ସବୁ ଅଛି, ତାକୁ ଆମେ ଦେଖିବୁ। ଇଲିଗାଲ ଥିଲେ ଆମେ ଏଭିକ୍ସନ୍ କରିବୁ।
କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି?
ଏଭିକ୍ସନ୍ ହେବ।
ଯଦି ଯେଉଁମାନେ ସବୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ କରିଛନ୍ତି, ତାପରେ ଆପଣ ତାଙ୍କ
ଏଭିକ୍ସନ୍ କରାଯିବ।
ଶହ ଶହ ଚାଷୀ ଉପସ୍ଥିତ ହୋଇ ନ୍ୟାୟ ପ୍ରଦାନ କରିବାକୁ ଦାବି ରଖିଥିଲେ।
ମତ୍ସ୍ୟ ଅଧିକାରୀ, କନିକା ବ୍ଲକ।
କ'ଣ ସାର୍, ଆଜି ଆସିଥିଲେ ଇନଭେଷ୍ଟିଗେସନ୍ କରିବା ପାଇଁ, କ'ଣ ଦେଖିଲେ?
ମାର୍ଚ୍ଚ 1 ତାରିଖରେ ଭିଡ଼ିଓ ମୋତେ ପଠାଇଥିଲେ। ମୁଁ ଦେଖିଲି ଧାନ ସବୁ ଡାଳୁ ଧାନ ମରିଯାଇଛି। ସେ ଅନୁସାରେ ରିପୋର୍ଟ ଦେଇଥିଲି। ଆଜି ତହସିଲଦାରଙ୍କ ସହିତ ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆସିଥିଲେ, ଦେଖିଲୁ ତ ଧାନ ଜମିରେ, ଡାଳୁ ଧାନ ଜମି ପାଖରେ ମାଟି ଗୁଡ଼ାକ ବି, ସେ ମାଟି ଟିକେ ନେଇ ପରୀକ୍ଷା କରିବୁ, ସିଏ ବି ଲୁଣା ମାଟି।
ଚାଷୀଙ୍କର ଯେଉଁ କ୍ଷତିପୂରଣ ଚାଷ ଘଟିଲାଣି, ଆପଣ ୟାର ସରକାରଙ୍କ ପାଖରେ କ'ଣ ଉଲ୍ଲେଖ ରଖିବେ?
ସରକାରଙ୍କୁ ଜଣେଇବୁ ଯେ ଏହା କ୍ଷତି ହେଇଛି ଚାଷୀକି, କ'ଣ ତାଙ୍କର ବ୍ୟବସ୍ଥା କରନ୍ତୁ।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।